ଆପଣମାନେ ଘରକୁ ଫେରୁଥିବେ, ଖାଇବା ବାଢ଼ିଲା ବେଳେ ସ୍ତ୍ରୀ ଲୋକମାନେ ପଚାରିବେ, ମିଟିଂକୁ ଯାଇଥିଲ, କ'ଣ ହେଲା, କ'ଣ ହେଲା, ଆମକୁ ଟିକେ କହିବଟି। କିନ୍ତୁ ଆଜି ଓଲଟା କଥା। ଆଜି ଯେତେବେଳେ ଆପଣ ଯିବେ, ସନ୍ଧ୍ୟା ଦଉଥିବେ, ଆପଣଙ୍କ ଘରେ ପ୍ରଶ୍ନ ପଚରା ହବ, ତମେ ଯାଇଥିଲ ମିଟିଂ, କ'ଣ ହେଲା କୁହ, ଆମେ ଟିକେ ଜାଣିବୁ। ଏଇ ସଶକ୍ତିକରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କୁ କରିଛନ୍ତି। ସାମାଜିକ କ୍ଷେତ୍ରରେ କୁହନ୍ତୁ, ରାଜନୈତିକ କ୍ଷେତ୍ରରେ କୁହନ୍ତୁ, ଅର୍ଥନୈତିକ କ୍ଷେତ୍ରରେ କୁହନ୍ତୁ, ଆପଣମାନଙ୍କୁ ସଶକ୍ତ କରିବା ପାଇଁ ସେ ନିଷ୍ପତ୍ତି ନେଇଛନ୍ତି। ନାର୍ଯ୍ୟେଷୁ ପୂଜ୍ୟନ୍ତେ ରମ୍ୟନ୍ତି ତତ୍ର ଦେବତାଃ, ଯୋଉଠି ମହିଳାଙ୍କୁ ପୂଜା କରାଯାଏ। ଏବଂ ଅନ୍ୟ ରାଜ୍ୟମାନେ କେବଳ ନବରାତ୍ରିରେ ମା ଦୁର୍ଗାଙ୍କୁ ଶକ୍ତି ରୂପରେ ପୂଜା କରନ୍ତି, କିନ୍ତୁ ଆମ ରାଜ୍ୟ ଓଡ଼ିଶା 365 ଦିନ ପିଲାକୁ ନା ଝିଅ ପିଲାକୁ, ଆପଣ କୁହନ୍ତୁ। ନାଁରେ ରାସନ କାର୍ଡ ଯୋଉ ହଉଛି, କାହା ନାଁରେ? ମାନେ ଯଦି ମା ଚାଲିଗଲେ ତାହେଲେ ପଳେଇଥିବ ନାଇଁ କି? ତ ଆପଣ ମାନେ ହଉଛନ୍ତି ବାସ୍ତବରେ ଲକ୍ଷ୍ମୀ। ସମସ୍ତଙ୍କୁ ଆଉ ଥରେ ନମସ୍କାର ଜଣାଉଛି ଏବଂ ଗୁରୁଜନ ମାନଙ୍କୁ ମୁଁ ବହୁତ କୃତଜ୍ଞତା ଦେବି। କାହିଁକି ଜାଣିଛନ୍ତି? ଆପଣଙ୍କୁ ସାମ୍ନାରେ ବସିବା ପାଇଁ ସୁଯୋଗ ଦେଇକିରି କିଛି ଜଣ ଠିଆ ହେଇଛନ୍ତି ଆଉ କିଛି ଜଣ ପଛରେ ବସିଛନ୍ତି। ତାଙ୍କ ପାଇଁ ଗୋଟେ କରତାଳି ହବାର ଆବଶ୍ୟକତା ଅଛି। ଏତେ ସମ୍ମାନ ମହିଳାମାନଙ୍କୁ ଆଗ ଧାଡ଼ିରେ ଛାଡ଼ିଛନ୍ତି ଏବଂ ମୋର ଗୁରୁଜନ ମାନେ ପଛରେ ବସିଛନ୍ତି କିମ୍ବା ଠିଆ ହେଇଛନ୍ତି। ଏଇ କଣ୍ଟାବାଡ଼ରେ ଏଇ ପାରିବାରିକ ସମ୍ପର୍କ ଦେଖି ବହୁତ ଭଲ ଲାଗିଲା। ଏଇଭଳି ମିଳିମିଶିକି ଥାଆନ୍ତୁ। ଏକତା ହିଁ ଆମର ବଳ। ମିଳିମିଶିକି ସବୁବେଳେ ରହିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା। ମତେ କହିଲେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆଉଥରେ ମୁଖ୍ୟମନ୍ତ୍ରୀ କରିବା ତ? କଣ୍ଟାବାଡ଼ରେ ଡବଲ ଶଙ୍ଖ ହବ ତ? ଯୋଡ଼ି ଶଙ୍ଖ ବାଜିବ ତ? ବୋଲ ଆନନ୍ଦ ଏକବାର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।